ଫ୍ୟାନ୍ସ ମତୁଆଲା, ପଛରେ ପଡ଼ିଯିବେ ବଲିଉଡ ଅଭିନେତ୍ରୀ। ସେଲିବ୍ରିଟି ନ ହୋଇ ବି ସେ ଫେମସ୍। ନିକଟରେ ଖେଳାଯାଇଥିବା ଗ୍ଲୋବାଲ ଟି-20 ଲିଗ୍ ମ୍ୟାଚ୍ରେ ବାଜିମାତ କରିଥିଲା ମଣ୍ଟ୍ରିଆଲ ଟାଇଗର୍ସ। ତେବେ ଲିଗ୍ ଶେଷରେ ମ୍ୟାଚ୍ ଥିଲା ବେଶ୍ ଚିତ୍ତାକର୍ଷକ। ଯେତିକି ମ୍ୟାଚ୍ ଥିଲା ରୋମାଞ୍ଚକର, ସେତିକି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ସ୍ପୋର୍ଟସ ଆଙ୍କର। ତାଙ୍କର ସୌନ୍ଦର୍ଯ୍ୟର ମତୁଆଲା ହୋଇପଡ଼ିଥିଲେ ଦର୍ଶକ। ସବୁଠି ତାଙ୍କର ସୁନ୍ଦରତାର ପ୍ରଶଂସା। ଆସନ୍ତୁ ଜାଣିବା କିଏ ଏହି ଆଙ୍କର, କ'ଣ ତାଙ୍କର ପରିଚୟ। ନାଁ ୟେଶା ସାଗର। 1995ରେ ପଞ୍ଜାବରେ ଜନ୍ମ। ସେ ଭାରତରେ ଉଚ୍ଚଶିକ୍ଷା ସାରିବା ପରେ 2015ରେ ଚାଲିଗଲେ କାନାଡା। ଏବେ ସେ ଟରଣ୍ଟୋରେ ରହୁଛନ୍ତି। ଏହି ସମୟରେ ପଞ୍ଜାବୀ ମ୍ୟୁଜିକ୍ ଭିଡିଓରେ କାମ କରିବାର ପାଇଥିଲେ ସୁଯୋଗ। ଏବେ କିନ୍ତୁ ସେ ଜଣେ ନାମୀ ଦାମୀ ଆଙ୍କର। ତାଙ୍କର ସୁନ୍ଦରତା ଆକର୍ଷିତ କରୁଛି ଯୁବପିଢ଼ିଙ୍କୁ। ଯେମିତି ଷ୍ଟାଇଲିଶ ତାଙ୍କର ଉପସ୍ଥାପନା ଶୈଳୀ, ସେତିକି ଦେଖିବାକୁ ସୁନ୍ଦରୀ। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ୟେଶା। ଇନଷ୍ଟାଗ୍ରାମରେ ତାଙ୍କର 5 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ୟେଶାଙ୍କ ଗ୍ଲାମର୍ସ ତାଙ୍କ ଫଟୋରୁ ସ୍ପଷ୍ଟ ଜଣାପଡ଼େ, କାରଣ ସାଇଟ୍ରେ ଅପଲୋଡ୍ ହୁଏ ତାଙ୍କର ବୋଲ୍ଡ ଫଟୋ। ଆଙ୍କରିଂ, ମ୍ୟୁଜିକ୍ରେ କାମ କରିବା ବ୍ୟତୀତ ୟେଶା ମଡେଲିଂ କରିବାରେ ରଖନ୍ତି ସଉକ। ୟେଶାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡ଼େ ସେ ବୁଲିବାକୁ ବହୁତ ପସନ୍ଦ କରନ୍ତି। କୁହାଯାଏ ଅଭିନେତ୍ରୀମାନେ ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ରହିଥାନ୍ତି ଅଧିକ। କିନ୍ତୁ ସୁନ୍ଦରୀ ଓ ଷ୍ଟାଇଲିଷ୍ଟ ଉପସ୍ଥାପିକା, ଆଶ୍ଚର୍ଯ୍ୟ ନିଶ୍ଚୟ। ଭାରତରେ ଜନ୍ମିତ ୟେଶା ଏବେ ନିଜ ଦେଶ ଅପେକ୍ଷା ବିଦେଶରେ ବେଶ୍ ଫେମସ୍। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।